ହେ ସଦାପ୍ରଭୁ, ମୁଁ ଗୋଷ୍ଠୀବର୍ଗ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି ଓ ମୁଁ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି। ଯେହେତୁ ତୁମ୍ଭର ଦୟା ଆକାଶ ଅପେକ୍ଷା ମହତ୍ ଓ ତୁମ୍ଭର ସତ୍ୟତା ଗଗନ ସ୍ପର୍ଶୀ। ପ୍ରଭୁ ପରମେଶ୍ୱରଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ କରୁ କରୁ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱରଙ୍କର ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁଙ୍କର ବିବିଧ ଦୟା ସକାଶୁ ପ୍ରଭୁ ଆମମାନଙ୍କୁ ବିନଷ୍ଟ ନ କରି ଏହି ଜଗତ ମଧ୍ୟରେ ସଙ୍କଟ ମଧ୍ୟ ଦେଇ ଯିବା ପାଇଁ, ପୁଣି ମହାମାରୀର ଆତଙ୍କ ଚାରିଆଡ଼େ ଖେଳୁଥିବା ବେଳେ ପ୍ରଭୁ ଆପଣଙ୍କୁ ମୋତେ ସୁରକ୍ଷା ଦେଇଛନ୍ତି ବୋଲି ଆମେ ଧନ୍ୟବାଦ ଦେଉ। ହାଲେଲୁୟା। ଆସନ୍ତୁ, ଆଉ ଏକ ଉପାସନାର ଦିନ ପ୍ରଭୁ ଆମମାନଙ୍କ ଜୀବନରେ ଦେଲେ, ଯେପରି ତାଙ୍କୁ ଆମମାନେ ପୂଜା, ପ୍ରଶଂସା, ଗୌରବ, ମହିମା କରୁ କରୁ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବା। ଆମମାନେ ଈଶ୍ୱରଙ୍କର ମନ୍ଦିରକୁ ଯାଇ ନ ପାରିଲେ ମଧ୍ୟ ଆଜି ଅନଲାଇନ ମାଧ୍ୟମରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏହି ଉପାସନାରେ ଆପଣ ଯୋଗ ଦେଇଛନ୍ତି ବୋଲି ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ଉପାସନାର ପ୍ରାରମ୍ଭରେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଅଛୁ। ଆଉ ଏକ ଉପାସନାର ଦିନ ଦେଖିବାକୁ ଦେଲ। ତୁମର ସେହି ପୁନରୁତ୍ଥାନର ଶକ୍ତିରେ ତୁମର ଉପାସନା କରିବା ପାଇଁ, ସତ୍ୟ ଏବଂ ଆତ୍ମାରେ ତୁମ ପାଦ ତଳେ ବସିବା ପାଇଁ, ତୁମର ଗୌରବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଆମମାନଙ୍କ ଠାରୁ ଅନେକ ପ୍ରଭୁ ଅତି ପ୍ରିୟମାନେ ଚାଲି ଯାଇଛନ୍ତି। ଦୁଃଖରେ, ଅସୁସ୍ଥତା ମଧ୍ୟରେ ସେମାନେ ପ୍ରଭୁ ତୁମ କୋଳକୁ ଗଲେ। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହୋଇ ସୁସ୍ଥତା ଦେଇ ଆମମାନଙ୍କୁ ପ୍ରଭୁ ସୁରକ୍ଷିତ ରଖିଛ, ତେଣୁ ଧନ୍ୟବାଦ ଦେଉଛି। ଆମର ମଣ୍ଡଳୀକୁ, ଆମର ଗ୍ରାମ ସମାଜ ମାନଙ୍କୁ, ଆମର ପଡ଼ୋଶୀ ମାନଙ୍କୁ, ଆମର ଏ ସହରକୁ, ଆମର ଏ ଦେଶକୁ ପ୍ରଭୁ ତୁମେ ନିଶ୍ଚିତ ଭାବରେ ସାହାଯ୍ୟ କରୁଅଛ, ତେଣୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି କୋଭିଡ ପଜିଟିଭ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ପ୍ରଭୁ, ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଦୁଃଖ ମଧ୍ୟରେ ପରିବାର ମଧ୍ୟରେ ରହି ଅପେକ୍ଷା କରିଛନ୍ତି, ତାଙ୍କର ପ୍ରିୟମାନଙ୍କୁ ଫେରି ଆସିବା ବାଟ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଉତ୍ସାହିତ କର। ସେଇ ଛୋଟ ପିଲାଟିକୁ ମଧ୍ୟ ତୁମ ପାଦ ତଳେ ଦଉଛୁ, ଯିଏକି କୋଭିଡ ପଜିଟିଭ ପାଇଛନ୍ତି। ହେ ମଙ୍ଗଳମୟ ପ୍ରଭୁ, ତୁମେ ହିଁ ତାଙ୍କୁ ମଧ୍ୟ ସୁସ୍ଥତା ଦିଅ। ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ମାନଙ୍କୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରୁଛୁ ପ୍ରଭୁ, ସେମାନଙ୍କୁ ମଧ୍ୟ ବହୁଳ ରୂପରେ ଆଶୀର୍ବାଦ କର। ମଣ୍ଡଳୀର ବୃଦ୍ଧ ପ୍ରାଚୀନ ମାନେ, ଡିକନ ମାନେ, କାଉନସିଲର ମାନେ, ପୁଣି ପ୍ରଭୁ ଆମର ପ୍ରତିଟି ସମାଜର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ସମର୍ପଣ କରୁଛୁ ପ୍ରଭୁ। ଏଇ ଦୁର୍ଦିନରେ ଆମେ କାହା ନିକଟକୁ ଯାଇପାରୁନାହୁଁ, କିନ୍ତୁ ପ୍ରଭୁ ତୁମେ ସେମାନଙ୍କର ଅତି ନିକଟବର୍ତ୍ତୀ ପରମେଶ୍ୱର ବୋଲି ଆମେ ବିଶ୍ୱାସ କରୁଅଛୁ। ଦୟାମୟ ପ୍ରଭୁ, ଆଜିର ଉପାସନାରେ ମଧ୍ୟ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଆମମାନଙ୍କୁ କଥା କୁହ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ ପ୍ରଭୁ। ଆମ ଦେଶକୁ, ଆମ ରାଜ୍ୟକୁ, ଆମ ସହରକୁ, ଆମର ପୃଥିବୀକୁ ପ୍ରଭୁ ତୁମ ପାଦ ତଳେ ରଖୁଛୁ। ତୁମେ ପ୍ରଭୁ ଏହି ମହାମାରୀକୁ ଦୂର କରି ଫିଙ୍ଗି ଦିଅ। ଗୌରବମୟ ପିତା, ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଏକ ଭକ୍ତିମୂଳକ ଖ୍ରୀଷ୍ଟୀୟ ସଙ୍ଗୀତ ଗୀତ ଗାନ କରିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା।
ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ଅଛନ୍ତି, ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ଅଛନ୍ତି, ଏବେ ସେ ସଙ୍ଗୀ ମୋହର ଘୁଞ୍ଚିବ ସର୍ବ ଡର। ଭୟ ନୋହିବ ମୋ ମନ ଗଲେ ଅନ୍ଧାରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ।
ଶୁଣିବେ ସେ ମୋ ପ୍ରାର୍ଥନା, ଫେଡ଼ିବେ ମୋ ଯାତନା। ସର୍ବଦା ହୋଇବେ ସଙ୍ଗୀ ଘରେ ବାହାରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ ଅଛନ୍ତି। ସର୍ବବ୍ୟାପୀ ଏହି ବାଣୀ ହୃଷ୍ଟ ମୁଁ ମନେ ଗୁଣି, ସର୍ବଦା ହେ ଯିବି ପ୍ରଭୁ ମୋର ସଙ୍ଗରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ ଅଛନ୍ତି। ଏଣୁ ମୁହିଁ ସ୍ଥିର ଚିତ୍ତ ଅନୁକ୍ଷଣରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ ଅଛନ୍ତି।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ସାମୁଏଲ ସ୍ୱାଇଁ ଅଛନ୍ତି, ପ୍ରଭୁଙ୍କର ପ୍ରିୟ ଦାସ। ସେ ଆମମାନଙ୍କୁ ବାକ୍ୟ ଦେବେ। ତେଣୁ ମୁଁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପ୍ରିୟ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ ଜଣାଏ। ସେ ଆସିବେ, ପୁଣି ଆମମାନଙ୍କ ନିମନ୍ତେ ଆଣିଥିବା ବାକ୍ୟ ପ୍ରଦାନ କରିବେ।
ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆଜି ପୁନର୍ବାର ଏହି ପ୍ରକାର ଏକ ପବିତ୍ର ବିଶ୍ରାମବାରରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ଆୟୋଜିତ ଏହି ଅନଲାଇନ୍ ଉପାସନାରେ ଆପଣମାନେ ଯୋଗ ଦେଇଥିବାରୁ ସର୍ବପ୍ରଥମେ ପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏହି ଅନଲାଇନ୍ ଉପାସନାକୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ତେବେ ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଅଳ୍ପ ସମୟ ଆମେ ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋ ମୁଖର ବାକ୍ୟ, ଆମ ସମସ୍ତଙ୍କର ଅନ୍ତଃକରଣ ଧ୍ୟାନ ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସୁନ୍ଦର ସୁଯୋଗ ନିମନ୍ତେ ମଣ୍ଡଳୀର ପୁଲପିଟ୍ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ତତ୍ସଙ୍ଗେ ସଙ୍ଗେ ଆଜିର ଉପାସନାରେ ଯୋଗ ଦେଇଥିବା ବିଶ୍ୱାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ପ୍ରିୟ ବନ୍ଧୁଗଣ, ଆଜିର ବିଶ୍ୱକୁ ଯେତେବେଳେ ଦେଖୁ, ଆଜି ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଗତ କିଛି ମାସ ଧରି ଏଇ କୋଭିଡ଼-19 ଭୂତାଣୁର ସଂକ୍ରମଣ ଯୋଗୁଁ ଅନେକ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଆଉ ଆଜି ଯେତେବେଳେ ଏହି ପ୍ରକାର ମହାମାରୀକୁ ସମସ୍ତେ କିପରି ରକ୍ଷା ପାଇବେ, ସେଇ ସମସ୍ତ ବିଷୟରେ ଚିନ୍ତିତ ଅଛନ୍ତି। ପୃଥିବୀର ବିଭିନ୍ନ ଡକ୍ଟର୍ସ ମାନଙ୍କୁ ଯେତେବେଳେ ଦେଖୁ, ସାଇଣ୍ଟିଷ୍ଟ ମାନଙ୍କୁ ଦେଖୁ, ପୁଣି ଏକ୍ସପର୍ଟ ମାନଙ୍କୁ ଦେଖୁ, ଆଜି ସେମାନେ କ'ଣ କରୁଛନ୍ତି ନା ଲାଗି ପଡ଼ିଛନ୍ତି କିପରି ସେ ଭ୍ୟାକ୍ସିନ୍ ବା ମେଡ଼ିସିନଟି ବାହାରି ପାରିବ ଏବଂ ଯେଉଁମାନେ ଆଜି ମାନବ ଜାତିମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ କିପରି ସୁସ୍ଥତା ପାଇବେ, ସେହି ସମସ୍ତ ବିଷୟରେ ସେମାନେ ଲାଗି ପଡ଼ିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମ୍ଭମାନଙ୍କର ସେଇ ମୁଖ୍ୟ ଚିନ୍ତାର ବିଷୟ ହେଲା ସୁସ୍ଥତା ପାଇବାର ମୂଳଭୂମି ବିଶ୍ୱାସ। ସୁସ୍ଥତା ପାଇବାର ମୂଳଭୂମି ବିଶ୍ୱାସ ଅଟେ। ଆଜି ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆମେ ଚିନ୍ତା କରିବା, ତାହା ହେଉଛି ଲୂକଲିଖିତ ସୁସମାଚାର ତାର 8 ଅଧ୍ୟାୟ 40 ପଦରୁ 56 ପଦର ଶେଷ ଯାଏଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କ ପାଇଁ ସେଇ ଅଂଶଟି ପଢ଼ୁନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ତାହା ଅତି ପରିଚିତ ବିଷୟ। ଆମ ସମସ୍ତଙ୍କ ନିମନ୍ତେ ଏହି ଶାସ୍ତ୍ରାଂଶଟି ଅତି ପରିଚିତ ବିଷୟ। ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟକୁ ଯେତେବେଳେ ଦେଖୁ, ସେଠାରେ ଲେଖାଯାଏ ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯଦି ଆମମାନଙ୍କର ଦେଶକୁ ପୁଣି ସମୁଦାୟ ପୃଥିବୀକୁ ଏହି ଭୟଙ୍କର ମହାମାରୀର ରକ୍ଷା କରିବାକୁ ଯଦି ଆମେ ପ୍ରକୃତରେ ଚାହିଁଥାଉ, ତେବେ ଆଜି ପ୍ରଭୁଙ୍କ ନିକଟରେ ବିଶ୍ୱାସ ସହ ପ୍ରାର୍ଥନାରେ ଲାଗି ରହିବାକୁ ପଡ଼ିବ। ତେବେ ଯାଇ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ଦେଶକୁ ସୁସ୍ଥତା ପ୍ରଦାନ କରିବେ, ପୃଥିବୀର ସମସ୍ତ ଆକ୍ରାନ୍ତ ହୋଇଥିବା ସେଇ ଲୋକମାନଙ୍କୁ ଏହି ବିପଦରୁ ରକ୍ଷା କରିବେ। ଆଜିର ଶାସ୍ତ୍ରାଂଶକୁ ଯେତେବେଳେ ଦେଖୁ, ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 40 ପଦରୁ 56 ପଦ ମଧ୍ୟରେ ଆମେ ଯେତେବେଳେ ଦେଖୁ, ଆଉ ସେଇଦିନ ସେଇ ଗରାସୀୟମାନଙ୍କ ଅଞ୍ଚଳରେ ବାହିନୀ ଭୂତ ଲାଗିଥିବା ଜଣେ ବ୍ୟକ୍ତିଙ୍କୁ ସୁସ୍ଥତା ଦେବା ପରେ ଆଉ ସେଇ ଯୀଶୁ ଆଉ ସେ ଲୋକମାନେ ଆସିଥିଲେ। ସେଇ ଲୋକମାନେ ସେମାନଙ୍କର ଅପେକ୍ଷାର ସହିତ ଥିଲେ। ସେମାନେ ଆନନ୍ଦରେ ତାଙ୍କୁ ଗ୍ରହଣ କରିଥିଲେ, ସ୍ୱାଗତ କରିଥିଲେ। ସେଇ ଲୋକମାନେ, କିଛି ଲୋକମାନେ ଆସିଥିଲେ କେବଳ ସୁସ୍ଥତା ପାଇବା ନିମନ୍ତେ, କିଛି ଲୋକମାନେ ଆସିଥିଲେ ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ, ଆଉ କିଛି ଲୋକ ଆସିଥିଲେ ତାହାଙ୍କର ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଦେଖିବା ନିମନ୍ତେ। ଯେଉଁ ଶାସ୍ତ୍ରାଂଶଟି ଆଜି ଆମଙ୍କ ପାଇଁ ରଖାଯାଇଛି, ସେଥିରୁ ଦୁଇଟି ବିଷୟ, ଦୁଇଟି ବିଶ୍ୱାସ ବିଷୟରେ ଆମେ ଦେଖିବାକୁ ପାଉଛୁ। ଗୋଟିଏ ବିଷୟ ହେଉଛି ସମାଜ ଗୃହର ଅଧ୍ୟକ୍ଷଙ୍କ ବିଷୟରେ ଏବଂ ଦ୍ୱିତୀୟ ବିଷୟଟି ହେଉଛି 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ ସେଇ ସ୍ତ୍ରୀ ଲୋକଟିର ବିଶ୍ୱାସ ବିଷୟରେ ଆମେ ଦେଖିବାକୁ ପାଉଛୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଜାଇରସଙ୍କ ବ୍ୟକ୍ତିଙ୍କ ବିଷୟରେ ଦେଖୁ, ସାମାଜିକ ପ୍ରତିଷ୍ଠା ଥିଲା, କାରଣ ସେ ଥିଲେ ସମାଜ ଗୃହର ଜଣେ ଅଧ୍ୟକ୍ଷ, ଜଣେ ସୁଖ୍ୟାତି ସମ୍ପନ୍ନ ଲୋକ ଆଉ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ମଧ୍ୟ ସମାଜର ଜଣେ ଧନଶାଳୀ ବ୍ୟକ୍ତି ଥିଲେ। ମାତ୍ର ତାଙ୍କର ଏକମାତ୍ର 12 ବର୍ଷର ସେଇ ଝିଅଟି ଆଉ ଅସୁସ୍ଥ ହୋଇ ମୃତପ୍ରାୟ ହେଇଯାଇଥିଲା ସେଇଦିନ। ସେତେବେଳେ ସେ ଅସହାୟ ହୋଇ ପଡ଼ିଥିଲେ। କ'ଣ କରିବେ, ସେ କ'ଣ କରିବେ କିଛି ଚିନ୍ତା କରିପାରିନଥିଲେ। ତାଙ୍କର ସାମାଜିକ ପ୍ରତିଷ୍ଠା, ଜଗତର ସମ୍ମାନ, ସେଇ ଧନ ସମ୍ମାନ ସମସ୍ତ ବିଷୟ ସେଇ ଝିଅକୁ ସୁସ୍ଥତା ଦେଇପାରିନଥିଲା ସେଇଦିନ। ସେଇ ଝିଅକୁ ସେଇ ସମସ୍ତ ବିଷୟ ସେଇଦିନ ମୃତ୍ୟୁ ମୁଖରୁ ରକ୍ଷା କରିପାରିନଥିଲା। ବନ୍ଧୁଗଣ, ଆଜି ସମୁଦାୟ ଜଗତବାସୀ ଆଜି ମହାମାରୀରୁ କିପରି ରକ୍ଷା ପାଇବେ ବୁଝିପାରୁନାହାନ୍ତି। ଆଜି ମନୁଷ୍ୟର ପ୍ରତିଷ୍ଠା, ଧନ, ସମ୍ମାନ, ପ୍ରତିପତ୍ତି ସବୁକିଛି ସେଇ କ୍ଷୁଦ୍ର କରୋନା ଭୂତାଣୁ ସମ୍ମୁଖରେ ଆଜି ହାର ମାନିଯାଇଛି। ଆମେ ଦେଖୁ, ସେଦିନ ଜାଇରସ ତାଙ୍କର ସବୁ କ୍ଷମତା, ପ୍ରତିଷ୍ଠା, ସମ୍ମାନକୁ ସେ ସବୁକୁ ପଛରେ ପକାଇ ଆଉ ଯୀଶୁଙ୍କ ପାଖକୁ ଦୌଡ଼ି ଆସିଥିଲେ, କିପରି ସେ ଯୀଶୁ ଆସିବେ ତାଙ୍କ ଗୃହକୁ ଆଉ ତାଙ୍କ ଝିଅକୁ ସୁସ୍ଥତା ପ୍ରଦାନ କରିବେ। ଆଉ ଯେତେବେଳେ ଜାଇରସ ଯୀଶୁଙ୍କ ଚରଣ ତଳେ ପଡ଼ି ଝିଅଟିର ସୁସ୍ଥତା ନିମନ୍ତେ ବିନତି କରିଛନ୍ତି, ଅନୁରୋଧ କରିଛନ୍ତି, ସେହି ସମୟରେ ସମାଜ ଗୃହର ଜାଇରସଙ୍କ ଗୃହରୁ ଜଣେ ବ୍ୟକ୍ତି ଆସି ଝିଅଟିର ମୃତ୍ୟୁ ସମ୍ବାଦ ସେ ପ୍ରକାଶ କରୁଛନ୍ତି ତାଙ୍କୁ। ସେହି ସମୟରେ ଯାହା ତାଙ୍କର ସେଇ ଜାଇରସଙ୍କର ହୃଦୟକୁ ଯେତେବେଳେ ଦେଖୁ, କି ପ୍ରକାର ବିଷୟ ଦେଇକି ସେ ଗତି କରୁଥିବେ, କିପରି ବ୍ୟଥିତ ହୋଇଥିବ ତାଙ୍କର ହୃଦୟ। ଆଉ ଆମେ ଦେଖୁ, ସେଦିନ ବ୍ୟକ୍ତିଟି ଝିଅଟିର ମୃତ୍ୟୁ ସମ୍ବାଦ ଆଣି ସେଇ ଜାଇରସଙ୍କୁ କହିଥିଲା, କିନ୍ତୁ ସେଇଦିନ ସେ ଯୀଶୁଙ୍କର ଶକ୍ତି ସାମର୍ଥ୍ୟ ବିଷୟରେ ସେ ଜାଣିପାରି ନଥିଲା। ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 49 ପଦରେ ଯେପରି ଲେଖାଯାଏ, ସେ କହିଲା, "ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।" ସେ ଗୁରୁ ବୋଲି ସମ୍ବୋଧନ କରିଥିଲା, କିନ୍ତୁ ସେଇ ଗୁରୁଙ୍କର ଶକ୍ତି ସାମର୍ଥ୍ୟ ବିଷୟରେ ତାଙ୍କର ଧାରଣା ନଥିଲା। ଅର୍ଥାତ୍ ଯୀଶୁଙ୍କୁ ଆଉ ଅପେକ୍ଷା ନ କରି ଆଉ ଜାଇରସ ଯେପରି ଗୃହକୁ ବାହାରି ଯିବେ, ଆଉ ସେଇ ବିଷୟ ସେ କହିଥିଲା। ବନ୍ଧୁଗଣ, ଆମମାନଙ୍କ ଜୀବନ ଯାତ୍ରା ପଥରେ ଅନେକ ସମୟରେ ଏହି ପ୍ରକାର ପରିସ୍ଥିତି ଆମମାନଙ୍କ ଜୀବନରେ ଆସି ପହଞ୍ଚିଥାଏ, ଯେତେବେଳେ କି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ତାହାଙ୍କ ଚରଣ ତଳେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିଥାଉ, ବିନତି ପ୍ରାର୍ଥନା କରିଥାଉ, ଠିକ୍ ସେଇ ଜାଇରସ ଭଳି। ଠିକ୍ ସେହି ସମୟରେ ପରୀକ୍ଷକ ଶୈତାନ କ'ଣ କରିଥାଏ ନା, ଏପରି ଏକ ବିଷୟ ଆଣି ଆମ ସମ୍ମୁଖରେ ରଖିଥାଏ, ବ୍ୟତିବ୍ୟସ୍ତ କରିଦେଇଥାଏ, ନାନା ପ୍ରକାର ଚିନ୍ତା ଆମମାନଙ୍କ ମଧ୍ୟରେ ଭରି ଦେଇଥାଏ। ଆମ୍ଭେମାନେ ଚିନ୍ତା କରିଥାଉ, ଏଇ ସମସ୍ତ ବିଷୟ, ଯାହା କିଛି ବିଷୟ ମୁଁ ପ୍ରଭୁଙ୍କ ନିକଟରେ ଆଜି ରଖିଛି, ସେଇ ସମସ୍ତ ବିଷୟ ଗୁଡ଼ିକ ଆଜି ଏକ ଅସମ୍ଭବ ଆଡ଼କୁ ଗତି କରୁଛି କି? ଆଜି ଯେତେବେଳେ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବିଷୟକୁ ଦେଖୁ, ପ୍ରଭୁଙ୍କର ଦାସଦାସୀମାନଙ୍କ ଜୀବନକୁ ଦେଖୁ, ଆଜି ମାଣ୍ଡଳିକ ଭାବରେ, ଆଜି ପାରିବାରିକ କ୍ଷେତ୍ରରେ ନିରନ୍ତର ପ୍ରାର୍ଥନାରେ ଆଜି ପ୍ରଭୁଙ୍କର ଦାସଦାସୀମାନେ ଲାଗି ପଡ଼ିଛନ୍ତି, କିପରି ଆମଙ୍କର ଦେଶ ସୁସ୍ଥ ହେବ, ଆମଙ୍କ ରାଜ୍ୟ, ଆମଙ୍କ ସହର ସୁସ୍ଥ ହେବ, ସମଗ୍ର ମାନବ ଜାତି କିପରି ଏହି ମହାମାରୀରୁ ରକ୍ଷା ପାଇବେ। ଠିକ୍ ସେହି ସମୟରେ ଶୈତାନ ଆମମାନଙ୍କର ବିଶ୍ୱାସକୁ ଦୁର୍ବଳ କରିଦେଇଥାଏ। ଶୈତାନ ନାନା ପ୍ରକାର ଚିନ୍ତା ଆମମାନଙ୍କ ମନକୁ ଆଣିଦେଇଥାଏ। ମନ ଭିତରେ ମଧ୍ୟ ସେଇ ପ୍ରଶ୍ନ ଉଠେ, ସେଇ ସନ୍ଦେହ ସୃଷ୍ଟି କରିଦେଇଥାଏ ଆମମାନଙ୍କ ମନରେ। ସତରେ କ'ଣ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ ନା ଏହା କ'ଣ ଏତେ ଶୀଘ୍ର ଶେଷ ହୋଇଯିବ? ଆଉ ଆମମାନଙ୍କର ଏପରି ଚିନ୍ତା ମଧ୍ୟ ସ୍ୱାଭାବିକ ବିଷୟ, କାରଣ ଯେତେବେଳେ ଖବରକାଗଜକୁ ଦେଖୁ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁ, ଯେତେବେଳେ ସେଇ କରୋନା ଭାଇରସ ଦ୍ୱାରା ସେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ଆମ ମନରେ ମଧ୍ୟ ସେଇ ଚିନ୍ତା ଶୈତାନ ଆଣିଦେଇଛି। ପ୍ରଭୁଙ୍କଠାରେ ପ୍ରାର୍ଥନା କରି ବିଶ୍ୱାସ ରଖି ଲାଭ କ'ଣ? ପ୍ରଭୁ କେବେ ଆମଙ୍କର ପ୍ରାର୍ଥନା ଶୁଣି ଦେଶକୁ ସୁସ୍ଥତା ପ୍ରଦାନ କରିବେ? ଆଉ ପ୍ରଭୁଙ୍କ ବାକ୍ୟକୁ ଯେତେବେଳେ ଦେଖୁ, ମର୍ମ ଓ ଚିତ୍ତର ଦର୍ଶକ ପ୍ରଭୁ ସେଇଦିନ ଜାଇରସଙ୍କର ସେଇ ବିଶ୍ୱାସକୁ ସେ ଲକ୍ଷ୍ୟ କରିଥିଲେ। ସେଇଦିନ ଜାଇରସଙ୍କର ସେଇ ହୃଦୟରେ ଉଠିଥିବା ସେଇ ବ୍ୟାକୁଳତାକୁ ଦେଖିଥିଲେ ଆଉ ସେଇ ମନର ବ୍ୟଥାକୁ ସେଇଦିନ ଯୀଶୁ କ'ଣ କରିଥିଲେ ନା ବୁଝିପାରିଥିଲେ। ତେଣୁ ଯୀଶୁ ତାଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଯୀଶୁ ସେଇଦିନ ତାଙ୍କୁ କହିଥିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ସେ ବଞ୍ଚିବ ବୋଲି। ଆଉ ବନ୍ଧୁଗଣ, ଏଇ ଶବ୍ଦ ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଇପାରେ ଆମମାନଙ୍କ ନିମନ୍ତେ, କିନ୍ତୁ ଏଇ ଶବ୍ଦ, କ୍ଷୁଦ୍ର ଶବ୍ଦ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଶକ୍ତିଯୁକ୍ତ ଅଟେ ଆମ ପାଇଁ। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, ଯାହାକି ଈଶ୍ୱରଙ୍କ ବାକ୍ୟ ଯିରିମିୟ ତାର 32 ଅଧ୍ୟାୟ 17 ପଦରେ, ପୁଣି ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 37 ପଦରେ ଆମେ ଦେଖିବାକୁ ପାଉ। ଆଉ କେବଳ ତାହାଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଧରି ରଖିବା ଆବଶ୍ୟକ, ଅଳ୍ପ ବା ଆଂଶିକ ଭାବରେ ନୁହେଁ। ଆଉ ଏହି ପ୍ରକାର ବିଶ୍ୱାସକୁ ପ୍ରଭୁ ଯୀଶୁ ଏକ ସୋରିଷ ଦାନର ସହିତ ତୁଳନା କରିଛନ୍ତି। ପ୍ରଭୁଙ୍କ ବାକ୍ୟକୁ ଯେତେବେଳେ ଦେଖୁ, ଯଦି ତୁମମାନଙ୍କର ସୋରିଷ ଦାନ ପରି ବିଶ୍ୱାସ ଥାଏ, ତେବେ ଏଇ ପାହାଡ଼କୁ ଏଠାରୁ ଉଠି ସେଠାରେ ପଡ଼େ ବୋଲି କହିଲେ ତାହା କ'ଣ ହେବ ନା ଘୁଞ୍ଚିଯିବ। କାରଣ ଯେକୌଣସି ପରିବେଶ, ଯେକୌଣସି ପରିସ୍ଥିତି ଆମ ପାଇଁ ଆସୁନା କାହିଁକି, ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହିବା ବିଶ୍ୱାସୀର ପ୍ରଥମ କର୍ତ୍ତବ୍ୟ। କାରଣ ସେ ଆପଣା ମୁଖର ବାକ୍ୟ ଦ୍ୱାରା ସମସ୍ତ ବିଷୟ ସେଦିନ ସୃଷ୍ଟ କଲେ ଆଉ ସେଇ ବାକ୍ୟ ଉଚ୍ଚାରଣ କଲେ, ରୋଗୀ ସୁସ୍ଥ ହେଲା। ସେଥିପାଇଁ ଗୀତ ରଚକ ଦାଉଦଙ୍କ ବିଷୟକୁ ଯେତେବେଳେ ଦେଖୁ, ଗୀତ ସଂହିତା 138 ଗୀତରେ ସେ ଲେଖୁଛନ୍ତି ଆଉ ସେ ପ୍ରକାଶ କରୁଛନ୍ତି, ତୁମ୍ଭେ ଆପଣା ସକଳ ନାମ ଅପେକ୍ଷା ଆପଣା ବାକ୍ୟ ମହତ କରିଅଛ ବୋଲି ତାହାଙ୍କର ବାକ୍ୟ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଅନେକ ସମୟରେ ଆମ୍ଭଙ୍କର ବିଶ୍ୱାସ ମଧ୍ୟ ଦୁଇ ନାଁରେ ଗୋଡ଼ ଦେବା ପରି, ଟଳମଳ ହେବା ପରି ଅବସ୍ଥା ସୃଷ୍ଟି ହୋଇଥାଏ। ଆମ୍ଭଙ୍କର ଦୁର୍ବଳ ବିଶ୍ୱାସକୁ ଅନେକ ସମୟରେ ଆମେ କହିଥାଉ, ଯଦି, କାଳେ, ହେଲେ, ଏହି ପ୍ରକାର ଶବ୍ଦ ଗୁଡ଼ିକ ଆମଙ୍କ ମନରେ ଆସିଥାଏ। ଠିକ୍ ଯେମିତି ଏହି ସମୟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସତ, ତଥାପି ନିଜ ନିଜକୁ ଯଦି ସମୀକ୍ଷା କରିବା, ପଚାରିବା, ତେବେ ଆମ୍ଭମାନଙ୍କର ମନ ମଧ୍ୟରେ ମଧ୍ୟ ସେହି ଭୟ, ସତରେ କ'ଣ ଏହି ମହାମାରୀ ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ ନା ମ ଏହା ଅନ୍ୟ ସବୁ ଫ୍ଲୁ ପରି ସବୁଦିନ ପାଇଁ ଗୋଟେ ଡିଜିଜ୍ ହେଇକି ରହିଯିବ ସବୁଦିନ ପାଇଁ? ଏହିପରି ଅନେକ ଚିନ୍ତା, ଭୟ, ଆଶଙ୍କା ଆଜି ଆମମାନଙ୍କ ମନରେ ଖ୍ରୀଷ୍ଟ ପରିବାରକୁ ଗ୍ରାସ କରି ଚାଲିଛି। କିନ୍ତୁ ବନ୍ଧୁଗଣ, ଯଦି ଆମେ ପ୍ରଭୁଙ୍କ ବାକ୍ୟକୁ ଦେଖୁ, ଯାକୁବ ତାର 1 ଅଧ୍ୟାୟ ତାର 6 ପଦରୁ 8 ପଦ ମଧ୍ୟରେ ଲେଖାଯାଏ, କିନ୍ତୁ ସେ କିଛି ସନ୍ଦେହ ନ କରି ପ୍ରାର୍ଥନା କରୁ, କାରଣ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦୁଇମନା ଲୋକ, ଆପଣା ସବୁ ଗତିରେ ଅସ୍ଥିର, ଯାହାକି ଯାକୁବ ତାର 1 ଅଧ୍ୟାୟ 6 ପଦରୁ 8 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ଆଉ ଏହାପରେ ଆମେ ଦେଖୁ ଯେ ଯୀଶୁ ଜାଇରସଙ୍କ ଗୃହରେ ପହଞ୍ଚି ବନ୍ଧୁ ପରିଜନ, ପ୍ରତିବାସୀମାନଙ୍କୁ, ପୁଣି ରୋଦନ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ରୋଦନ କରୁଥିବା, ଛାତିରେ ମାରି ହୋଇ ଦୁଃଖ ପ୍ରକାଶ କରୁଥିବା ଯୀଶୁ ସେଦିନ ଲକ୍ଷ୍ୟ କରିଥିଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ଶୋଇପଡ଼ିଅଛି, ଯାହାକି ଲୂକ ତାର 8 ଅଧ୍ୟାୟ 52 ପଦରେ ଆମେ ଦେଖିବାକୁ ପାଉଛୁ। ବନ୍ଧୁଗଣ, ଆମେ ଯେତେବେଳେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 11 ପଦ ଦେଖୁ, ସେଠାରେ ମଧ୍ୟ ଯୀଶୁ କହୁଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି, ଆମ୍ଭଙ୍କର ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ ମୁଁ ଯାଉଅଛି। ବନ୍ଧୁଗଣ, ମୃତ୍ୟୁ ଖ୍ରୀଷ୍ଟିଆନର ଜୀବନରେ ଈଶ୍ୱରଙ୍କ ନିକଟରେ ଏକ ନିଦ୍ରା ଯିବା ପରି ଅଟେ। ମାତ୍ର ସେଇଦିନ ଜାଇରସଙ୍କ ଗୃହରେ ଥିବା ସେଇ ଲୋକମାନେ ସେଇଦିନ ସେଇ ସମସ୍ତ ବିଷୟକୁ ବୁଝିପାରିନଥିଲେ। ତେଣୁ ସେମାନେ ସେଦିନ ଯୀଶୁଙ୍କୁ ପରିହାସ କରିବାକୁ ଲାଗିଲେ। ଆଉ ବାଳିକାଟି ଯେ ମୃତ, ଯୀଶୁ ସେଦିନ ଜାଣିପାରିଥିଲେ। ତଥାପି ଯୀଶୁ ସେଠାରେ ତାଙ୍କର ପୁନରୁତ୍ଥାନ ଶକ୍ତିକୁ ପ୍ରକାଶ କରିବାକୁ ଚାହିଁଥିଲେ। ଏହା କହିଥିଲେ କି ବାଳିକାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ଯୋହନ 11 ଅଧ୍ୟାୟ ତାର 25 ପଦରେ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତେଣୁ ଯୀଶୁ ସେଦିନ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ଅବିଶ୍ୱାସ ହେତୁ ସେମାନଙ୍କୁ ସେଇ ଗୃହରୁ ସମସ୍ତଙ୍କୁ ବାହାର କରିଦେଇଥିଲେ। କେବଳ ବାଳିକାର ପିତା ମାତା ପୁଣି ଯୀଶୁଙ୍କର ସେଇ ଶିଷ୍ୟମାନେ ସେଇ ଗୃହରେ ପ୍ରବେଶ କଲେ ଏବଂ ମୃତ ବାଳିକାର ହାତ ଧରି ତାହାକୁ କହିଲେ, "ଟଲିଥା କୁମ", ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ। ସେଥିରେ ତାର ଆତ୍ମା ଫେରି ପାଇଲା ଆଉ ସେ ସେଇକ୍ଷଣି ଉଠିଲା। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପରିବାର ଗୁଡ଼ିକରେ ଯେତେବେଳେ ଆମମାନଙ୍କର ସନ୍ତାନ ସନ୍ତତିମାନେ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ପିତାମାତା ଭାବରେ, ଅଭିଭାବକ ଭାବରେ ଆମେମାନେ ଚିନ୍ତାଗ୍ରସ୍ତ ହୋଇଥାଉ, ଭାରଗ୍ରସ୍ତ ହୋଇଥାଉ। କେଉଁ ଡାକ୍ତରଙ୍କୁ ଦେଖାଇବା, କିପରି ଆମମାନଙ୍କର ପିଲାମାନେ ସୁସ୍ଥତା ପାଇବେ, ଏହିସବୁ ବିଷୟ ଚିନ୍ତା କରି ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଥାଉ। ବନ୍ଧୁଗଣ, ଆମେ ମନୁଷ୍ୟ ହିସାବରେ ସବୁ ଚେଷ୍ଟା କରି ଯେତେବେଳେ ବିଫଳ ହେଇଥାଉ, ଆଉ ସେହି ସମୟରେ ଆମେ ଯୀଶୁଙ୍କ ପାଖକୁ କ'ଣ କରିଥାଉ ନା ଦୌଡ଼ି ଆସିଥାଉ। ପ୍ରାର୍ଥନା ବିନତି କରିବା ପାଇଁ ଆମେ ତାହାଙ୍କ ନିକଟକୁ ଦୌଡ଼ି ଆସିଥାଉ। ଆମେ ନିଜର ବୁଦ୍ଧି ଜ୍ଞାନ ଉପରେ ନିର୍ଭର କରି ପ୍ରଭୁ ଯୀଶୁ ଯେ ପରମ ବୈଦ୍ୟ ଆମଙ୍କ ନିମନ୍ତେ, ତାହା ଆମେମାନେ ମଧ୍ୟ ଭୁଲି ଯାଇଥାଉ। ହଁ, ଏହା ସତ୍ୟ ଯେ ଏ ପ୍ରକାର ମହାମାରୀ, ଏ ପ୍ରକାର ଅସୁସ୍ଥତା ଆମେ କେବେ ଦେଖିନଥିଲୁ। ତଥାପି ଏହି ସମସ୍ତ ମଧ୍ୟରେ ପ୍ରଭୁ ଆମକୁ ସମସ୍ତ ସୁରକ୍ଷା ବଳ ମଧ୍ୟରେ ରଖିଅଛନ୍ତି, ସମସ୍ତ ବିଷୟର ଭାରତତ୍ନ ବହନ କରି ଆସିଛନ୍ତି। କାରଣ ଯିରିମିୟ 1 ଅଧ୍ୟାୟ ତାର 5 ପଦକୁ ଯେତେବେଳେ ଦେଖୁ, ସେଠାରେ ସେ କହନ୍ତି, ଆମ୍ଭେ ତୁମକୁ ଗଢ଼ିଲୁ, ଆମ୍ଭେ ତୁମକୁ ଜାଣିଲୁ। ମାତାର ଉଦର ମଧ୍ୟରେ ଆମ୍ଭେ ଥିବା ସମୟରେ ସେ ସମସ୍ତ ବିଷୟ ଆମମାନଙ୍କର ନିରୂପଣ କରିଅଛନ୍ତି। ଆମ୍ଭେମାନେ ଆମ୍ଭମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିଅଛନ୍ତି। ଆମ୍ଭେମାନେ ଅଯୋଗ୍ୟ ହେଲେ ମଧ୍ୟ ତଥାପି ଆଜି ମଧ୍ୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଛନ୍ତି, ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଦେଉଅଛନ୍ତି। ଆଉ ତାହାରି ଫଳସ୍ୱରୂପେ ସେଇ କରୋନା ଭାଇରସକୁ ବିଷୟକୁ ଯେତେବେଳେ ଦେଖୁ, ପ୍ରତିହତ କରିବା ପାଇଁ ହୁଏତ ଆଉ କେତେ ମାସ ସମୟ ଲାଗିବ, ସେଇ ରୋଗର ମେଡ଼ିସିନ ମଧ୍ୟ ବାହାରିଯିବ ଏବଂ ବଜାରକୁ ଆସିଯିବ। କିନ୍ତୁ ବନ୍ଧୁଗଣ, ଆମକୁ ମନେ ରଖିବାକୁ ପଡ଼ିବ, ସର୍ବ ଅବସ୍ଥାରେ ସର୍ବପ୍ରଥମେ ଆମ୍ଭମାନଙ୍କୁ ପ୍ରଭୁଙ୍କ ଚରଣ ତଳକୁ ଆସିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କ ଚରଣ ତଳେ ପଡ଼ି ଆମର ସମସ୍ତ ଚିନ୍ତା, ସମସ୍ତ ବିଷୟକୁ, ଭାରତତ୍ନକୁ ତାହାଙ୍କ ସମ୍ମୁଖରେ ରଖିବାକୁ ପଡ଼ିବ। କାରଣ ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦକୁ ଯେତେବେଳେ ଦେଖୁ, ସେଠାରେ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସମସ୍ତ ସମସ୍ୟାକୁ ଥୋଇଦେବାକୁ ପଡ଼ିବ ଆଜି ତାହାଙ୍କ ଚରଣ ତଳେ ଏବଂ ବିଶ୍ୱାସ ସହ ତାହାଙ୍କ ନିକଟରେ ପ୍ରାର୍ଥନାରେ ଜୀବନ କାଟିବାକୁ ପଡ଼ିବ। ତାହେଲେ ଆମ୍ଭମାନଙ୍କର ଦୟାଳୁ ମଙ୍ଗଳମୟ ପରମେଶ୍ୱର ତାହାଙ୍କର ଯୋଜନା, ଯେଉଁ ପରିକଳ୍ପନା ସେ ଆମେମାନେ ମାତାର ଉଦର ମଧ୍ୟରୁ ରହିଥିବା ସମୟରେ ସେ ଆମ୍ଭମାନଙ୍କ ନିମନ୍ତେ କରିଅଛନ୍ତି, ଆଉ ସେ ପରିକଳ୍ପନା ଅନୁଯାୟୀ ନିଶ୍ଚୟ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ। ଆମ୍ଭମାନଙ୍କର ପରିବାର ଗୁଡ଼ିକର, ଆମ୍ଭମାନଙ୍କର ସମସ୍ତ ପ୍ରାର୍ଥନା ଗୁଡ଼ିକ ସେ ଶୁଣିବେ। ଏହି ସହରକୁ, ଆମ ରାଜ୍ୟକୁ, ଆମଙ୍କ ଦେଶକୁ, ସର୍ବଶେଷରେ ସମଗ୍ର ପୃଥିବୀକୁ ଏ ମହାମାରୀରୁ ରକ୍ଷା କରିବେ। ଆମ୍ଭମାନଙ୍କର ସମସ୍ତ ଭୟ, ନୈରାଶ ମଧ୍ୟ ସେ ଦୂର କରିବେ। ତାଙ୍କରି ଶାନ୍ତି ସୁରକ୍ଷା ଆମ୍ଭମାନଙ୍କୁ ପ୍ରଦାନ କରିବେ ଏବଂ ଏସବୁ ମଧ୍ୟରେ ପ୍ରଭୁ ଯୀଶୁ ମହିମାନ୍ୱିତ ହେବେ ଆଉ ତାହାଙ୍କ ସାକ୍ଷ୍ୟ ବହନ କରିପାରିବା ଆମ୍ଭେମାନେ। ଆଜି ବନ୍ଧୁଗଣ, ଆମ୍ଭେମାନେ ଆତ୍ମସମୀକ୍ଷା କରିବା, ମୋହର ପରମେଶ୍ୱରଙ୍କ ଠାରେ ମୋର ବିଶ୍ୱାସ ଆଜି କି ପ୍ରକାର? ଆଜି ସେଇ ଜାଇରସଙ୍କର ଜୀବନକୁ ଯେତେବେଳେ ଦେଖୁ, ତାହାଙ୍କର ହୃଦୟର ବ୍ୟାକୁଳତାକୁ ଯେତେବେଳେ ଦେଖୁ, ତାହାଙ୍କର ସେଇ ବିଶ୍ୱାସ ବିଷୟରେ ଯେତେବେଳେ ଦେଖୁ, ଆଜି ମୋର ବିଶ୍ୱାସ ପ୍ରଭୁଙ୍କ ପ୍ରତି କି ପ୍ରକାର ଅଛି? ଜାଇରସଙ୍କ ଭଳି ନା ତାଠାରୁ ଆହୁରି ଅଧିକ ଉନ୍ନତ ମୋର ବିଶ୍ୱାସ? ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଜୀବନର ସମସ୍ତ ପରିସ୍ଥିତି ମଧ୍ୟରେ ଯେପରି ପ୍ରଭୁ ଯୀଶୁଙ୍କୁ ପ୍ରଥମ ପ୍ରଧାନ ସ୍ଥାନ ଦେଇ ତାହାଙ୍କର ମହିମା ଦେଖିବା ଏବଂ ବିଶ୍ୱାସରେ ଅଟଳ ରହି ତାହାଙ୍କଠାରେ ସୁସ୍ଥିର ରହିବା ପାଇଁ ଶିକ୍ଷା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଭୁ ତାଙ୍କରି ଦାସଙ୍କୁ ବ୍ୟବହାର କରି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କଲେ। ବାସ୍ତବରେ ପ୍ରଭୁଙ୍କ ଠାରୁ ସୁସ୍ଥତା ପାଇବା ପାଇଁ ବିଶ୍ୱାସ ହିଁ ଆମମାନଙ୍କର ଏକମାତ୍ର ମାଧ୍ୟମ। ପ୍ରାର୍ଥନାର ସହିତ ସମ୍ପୂର୍ଣ୍ଣ ବିଶ୍ୱାସରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଶାରୀରିକ, ମାନସିକ, ଆତ୍ମିକ ସୁସ୍ଥତା ସେ ପ୍ରଦାନ କରନ୍ତି। ଆସନ୍ତୁ, ଆମମାନେ ଏହି ସମୟରେ ଉପାସନା ସଙ୍ଗୀତ ତାର ଶିଶୁ ସଙ୍ଗୀତ ବିଭାଗର 8 ପୃଷ୍ଠାର ଗୀତ, ପୁଣି 11 ନମ୍ବର ଗୀତ, ହେ ପବିତ୍ର ଆତ୍ମା ଏହି ମହା ଅନ୍ଧକାରରେ ଦୀପ୍ତି ଦେବା ପାଇଁ କେହି ନାହାନ୍ତି ସଂସାରରେ, ଏହି ଗୀତଟି ଆମମାନେ ଗାନ କରିବା। ଗୀତ ଗାନ କଲାବେଳେ ଆମମାନେ ପ୍ରଭୁଙ୍କ ନିମନ୍ତେ ମୁକ୍ତ ହସ୍ତରେ ଦାନ କରିବା ଏବଂ ସେହି ଦାନକୁ ମଧ୍ୟ ଯଥା ସମୟରେ ନେଇ ଆମମାନେ ମଣ୍ଡଳୀରେ ଜମା ଦେଇପାରିବା, ପୁଣି ମଣ୍ଡଳୀର ସେବା କାର୍ଯ୍ୟରେ ଆମମାନେ ସହଯୋଗ କରିପାରିବା। ଆସନ୍ତୁ, ଆମମାନେ ସେହି ଗୀତକୁ ଗାନ କରିବା। ହେ ପବିତ୍ର ଆତ୍ମା, ଏହି ମହା ଅନ୍ଧକାରରେ ଦୀପ୍ତି ଦେବା ପାଇଁ କେହି ନାହାନ୍ତି ସଂସାରରେ। ଆସନ୍ତୁ, ଆସନ୍ତୁ, ଦୀପ୍ତି ରୂପେ ଆସନ୍ତୁ, ଆପଣା କରୁଣା ଜଗତେ ପ୍ରକାଶନ୍ତୁ। ଆହେ ପ୍ରଭୁ, ଏହିଠାରେ ତେଜରେ ଓହ୍ଲାଅନ୍ତୁ, ପୁଣି ଏହି ଅନ୍ଧକାରେ ଆଲୁଅ ଦେଖାଅନ୍ତୁ। ଆସନ୍ତୁ, ଆସନ୍ତୁ, ଦୀପ୍ତି ରୂପେ ଆସନ୍ତୁ, ଆପଣା କରୁଣା ଜଗତେ ପ୍ରକାଶନ୍ତୁ। ଆହେ ପ୍ରଭୁ, ଏତେବେଳେ ମୋତେ ଦୀପ୍ତି ଦେଅନ୍ତୁ, ପୁଣି ମୃତ୍ୟୁ ପାର ହେଲେ ସ୍ୱର୍ଗ ପୁରେ ନେଅନ୍ତୁ। ଆସନ୍ତୁ, ଆସନ୍ତୁ, ଦୀପ୍ତି ରୂପେ ଆସନ୍ତୁ, ଆପଣା କରୁଣା ଜଗତେ ପ୍ରକାଶନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଅଛୁ, ଯେଉଁ ଭଣ୍ଡାରରୁ ପ୍ରଭୁ ଆଜି ଆମେ ତୁମର ମନ୍ଦିର ନିମନ୍ତେ, ତୁମର ସେବା କାର୍ଯ୍ୟ ନିମନ୍ତେ, ତୁମ ରାଜ୍ୟର ପ୍ରଗତି ନିମନ୍ତେ, ତୁମ ରାଜ୍ୟର ପ୍ରସାର ନିମନ୍ତେ କିଛି ଦାନ ଦେଇଅଛୁ, ସେହି ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ଯେଉଁ ଭଣ୍ଡାରକୁ ପ୍ରଭୁ ଯାଉଅଛି, ସେହି ଭଣ୍ଡାରକୁ ମଧ୍ୟ ତୁମେ ପ୍ରଭୁ ପୂର୍ଣ୍ଣ କରି ଚଳାଇ ଦିଅ ଏବଂ ପ୍ରଭୁ ତୁମ ସେବା କାର୍ଯ୍ୟରେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପିତା, ହେ ଦୟାମୟ ପ୍ରଭୁ, ଯେତେ ଅସୁସ୍ଥ ଅଛନ୍ତି ସୁସ୍ଥତା ଦିଅ। ଯେତେ ଅଶାନ୍ତି, ଅଭାବ, ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଶାନ୍ତି, ସମସ୍ତ ଆଶୀର୍ବାଦ, ସମସ୍ତ ସ୍ୱର୍ଗୀୟ ଦାନରେ ପ୍ରଭୁ ତୁମେ ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପିତା, ଯେଉଁମାନେ ଡାକ୍ତରଖାନାରେ, ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ, ଯେଉଁମାନେ ପ୍ରଭୁ ଦୂର ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ। ପିତା, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀକୁ ଏହିପରି ଭାବରେ ଆହୁରି ଶକ୍ତିଯୁକ୍ତ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।